ଦେଖନ୍ତୁ ସାଙ୍ଗମାନେ, ଏବେ ପ୍ରସ୍ତୁତ ହେଇଗଲା ଗୁଡ଼ କ୍ଷୀରି, ଯେଉଁଟାକି ମାଆଙ୍କୁ ଭୋଗ ଲଗେଇବା। ଚାଲନ୍ତୁ ଏବେ ମାଆଙ୍କୁ ଭୋଗ ଲଗେଇବା। ଏଇଟା ମାଣବସା ଗୁରୁବାର ସ୍ପେଶାଲ କରିଛି। ଜୟ ଜଗନ୍ନାଥ। କିଛି ନଥିଲା ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ପୁଣି ଆପଣଙ୍କ ପାଇଁ ନୂଆ ରେସିପି ନେଇକି ଆସିଛି। ସେଟା ହେଉଛି ଗୁଡ଼ର କ୍ଷୀରି, ଯେଉଁଟାକି ମା ଲକ୍ଷ୍ମୀଙ୍କୁ ଅତି ପସନ୍ଦ ହେଇଥାଏ, ଅତି ପ୍ରିୟର ଭୋଗ ମାଆଙ୍କର, ଆଉ ଆମ ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। ଆଉ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଗୁଡ଼ର କ୍ଷୀରି। ମୁଁ କେମିତି ପ୍ରସ୍ତୁତ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଗୁଡ଼ କ୍ଷୀରି ପାଇଁ ମୁଁ ନେଇଛି ଚାଉଳ, ଆଉ ଏବେ ମୁଁ କ୍ଷୀରଟା ବସେଇ ଦେଉଛି। ଏଇ ଜାଗାରେ ମୋର କ୍ଷୀର ଥିଲା, ଆଉ ମୁଁ ଆଦେହରେ ବସେଇ ଦେଉଛି। କ୍ଷୀରଟା ମୋର ଭଲ ଭାବେ ଧୋଇ ନେଇଯାଇଛି। ଆଉ ଆକୁ ସାମାନ୍ୟ ଟିକେ ପାଣି ଦେଇଦେବା ଦେହରେ। ଆକୁ ବସେଇଦେବା। ସେପଟେ ତ ମୁଁ କ୍ଷୀର ବସେଇଦେଲି, ଏପଟେ ମୁଁ ଚାଉଳକୁ ଧୋଇକିରି ପାଣି ଦେଇକିରି 3-4ଟା ହୁଇସିଲ୍ ଦେଇଦେବି। ଆଉ ତା ଦେହରେ ତେଜପତ୍ର ଆଉ ସାମାନ୍ୟ ଲୁଣ ପକାଇଦେଲେ ସ୍ୱାଦ ଅନୁସାରେ, ଯେଉଁଟାକି କ୍ଷୀରିଟା ଆମର ପାଣିଚିଆ ଲାଗିବନି, ସେଥିପାଇଁ ଲୁଣ ଟିକେ ପକାଇଦେବି। ଏବେ ଆକୁ ପ୍ରେସର୍ ଦେଇଦେବି। ଏବେ ପ୍ରେସର୍ ଦେଇକି ମୁଁ ଆକୁ ବସେଇଦେଲି। ଚାଲନ୍ତୁ 4-5ଟା ହୁଇସିଲ୍ ଦେଇଦେବା। ଚାଲନ୍ତୁ ଦେଖିବା ଏବେ କେମିତି ହେଲାଣି। ଦେଖନ୍ତୁ, ଏବେ ଆକୁ ମୁଁ 4-5ଟା ହୁଇସିଲ୍ ଦେଇକି ସିଝେଇ ଦେଇଛି। ଆକୁ ଟିକେ ଏମିତି ଏମିତି ମ୍ୟାସ୍ କରିଦେବା, ମିଶେଇ ଦେଲେ କ୍ଷୀରିଟା ଭଲ ହେବ। ତ ଭଲ ଭାବରେ ମିଶି ଯାଇଛି। ଏବେ ମୁଁ କ୍ଷୀରଟାକୁ ଏପଟକୁ ନେଇ ଆସିକିରି ଏବେ ଆଉ ଟିକେ ଫୁଟେଇ ଦେଇକି ଆକୁ ଆଧିରେ ମୁଁ ମିକ୍ସ କରିଦେବି। ଏବେ ମୁଁ ଚାଉଳ ଗୁଡ଼ା ସବୁ ଆଧିରେ ନେଇଯିବି। ଆକୁ ସବୁ ଆଧିରେ ମିଶେଇବି। ଦେଖନ୍ତୁ, ଏଥିରେ ମୁଁ କିଛି ନଡ଼ିଆ ପକାଇ ଦେଉଛି। ନଡ଼ିଆ ପକାଇଲେ ଗୁଡ଼ କ୍ଷୀରିରେ ବହୁତ ଭଲ ଲାଗେ। ଆକୁ ନଡ଼ିଆଟା ପକାଇଦେଲା ପରେ ଆମେ ଆକୁ ଭଲ ଭାବରେ ଗୋଳେଇ ଦେବା। ଚାଉଳ କ୍ଷୀରିରେ ଗୁଡ଼ କ୍ଷୀରିରେ, ଯେକୌଣସି କ୍ଷୀରିରେ ଆପଣ ନଡ଼ିଆ ପକାଇଲେ ପୁରା ଟେଷ୍ଟି ଲାଗେ। ଆକୁ ଆଉ ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏବେ ମୋର କ୍ଷୀରିଟା ଫୁଟି ଆସିଲାଣି। ଏବେ ମୁଁ ତାର ଗୋଲମରିଚ, ସରି, ଗୁଜୁରାତି ଗୁଣ୍ଡ ପକାଇ ଦେଉଛି। ଆଉ ଗୁଜୁରାତି ଗୁଣ୍ଡ ପକାଇକି ଟିକେ ଗୋଳେଇ ଦେଉଛି। ଏବେ ମୁଁ ଆ ଦେହରେ ଗୁଡ଼ ପକାଇ ଦେଉଛି। ଗୁଡ଼ଟା ବହୁତ ହେଲ୍ଦି ହେଇଥାଏ ଆମ ଦେହ ପାଇଁ। ଆଉ ଆକୁ ଭଲ ଭାବରେ ଗୋଳେଇ ଦେବା। ଆକୁ ଭଲ ଭାବରେ ଗୋଳେଇ ଦେବା। ଏବେ ମୁଁ କ୍ଷୀରିଟାକୁ କାଢ଼ି ଦେଉଛି। ଏବେ ଆଉ ଗୋଟେ ପ୍ୟାନ୍ ବସେଇବା। ଏଥିରେ ମୁଁ କିଛି ଘିଅ ଦେଇଦେଉଛି। ଆଉ ଏଥିରେ କାଜୁ କିସମିସଟାକୁ ମୁଁ ଭାଜି ଦେଉଛି। ଏବେ ହେଇଗଲାଣି। ମୁଁ ଏବେ ଗ୍ୟାସଟା ବନ୍ଦ କରିଦେଉଛି। ଏବେ ଆଦେହରେ ପକାଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏବେ ପ୍ରସ୍ତୁତ ହେଇଗଲା କ୍ଷୀରି, ଗୁଡ଼ର କ୍ଷୀରି, ଯେଉଁଟାକି ମାଆଙ୍କୁ ବହୁତ ପସନ୍ଦ ହେଇଥାଏ। ଚାଲନ୍ତୁ ଆମେ ମାଆଙ୍କୁ ଭୋଗ ଲଗେଇବା ଆଉ ସର୍ଭ କରିବା।
ଦେଖନ୍ତୁ ସାଙ୍ଗମାନେ, ଏବେ ପ୍ରସ୍ତୁତ ହେଇଗଲା ଗୁଡ଼ କ୍ଷୀରି, ଯେଉଁଟାକି ମାଆଙ୍କୁ ଭୋଗ ଲଗେଇବା। ଚାଲନ୍ତୁ ଏବେ ମାଆଙ୍କୁ ଭୋଗ ଲଗେଇବା। ଏଇଟା ମାଣବସା ଗୁରୁବାର ସ୍ପେଶାଲ ମୁଁ କ୍ଷୀରି କରିଛି। ଦେଖନ୍ତୁ ସାଙ୍ଗମାନେ, ମାଣବସା ସ୍ପେଶାଲ ଗରମା ଗରମ କ୍ଷୀରି ଏବେ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ମାଆଙ୍କୁ ଭୋଗ ଲଗେଇବା।